ଏସିଆ କପ୍ ଶେଷ ହେବା ପରେ ଦିନିକିଆର ତାଜା ର୍ୟାଙ୍କିଙ୍ଗ ଜାରି କରିଛି International Cricket Council ICC। Asia Cup ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ତାଙ୍କୁ ସର୍ବଶ୍ରେଷ୍ଠ ଉପହାର ପ୍ରଦାନ କରିଛି। ଆଇସିସିର ଏହି ର୍ୟାଙ୍କିଙ୍ଗ ଅନୁସାରେ ବର୍ତ୍ତମାନ ସାରା ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ଭାବରେ ନୂଆ ପରିଚୟ ପାଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜ। ଆଇସିସି ପୁରୁଷ ଦିନିକିଆ ର୍ୟାଙ୍କିଙ୍ଗର ବୋଲରଙ୍କ ତାଲିକାରେ ଏବେ ଶ୍ରେଷ୍ଠ ସ୍ଥାନ ହାସଲ କରିଛନ୍ତି ଭାରତୀୟ ବୋଲର। ଏସିଆ କପ୍ 2023 ଫାଇନାଲର ସୁପରଷ୍ଟାର ମହମ୍ମଦ ସିରାଜ ଏବେ ର୍ୟାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛନ୍ତି। ଏସିଆ କପ୍ ବିଜୟ ପରେ ଏବେ ସିରାଜଙ୍କୁ ଦୁନିଆର ନମ୍ବର 1 ବୋଲର ଭାବରେ ଘୋଷଣା କରିଛି ଆଇସିସି। ଦିନିକିଆ ଫର୍ମାଟ୍ରେ ଦମଦାର ବୋଲିଂ ଯୋଗୁଁ ଆଜି ସେ ଆଇସିସିର ସର୍ବଶ୍ରେଷ୍ଠ ବୋଲର ଭାବରେ ସ୍ଥାନ ପାଇଛନ୍ତି। ତେବେ ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ସେ ଏହି ବଡ଼ ଉପଲବ୍ଧି ହାସଲ କରିଥିଲେ। ଏହି ମାସରେ ତାଙ୍କୁ ଆଇସିସି ଦିନିକିଆ ର୍ୟାଙ୍କିଙ୍ଗର ଶୀର୍ଷ ବୋଲର ଭାବରେ ସ୍ଥାନ ମିଳିଥିଲା। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ 12.2 ହାରରେ ବୋଲିଂ କରି 10ଟି ୱିକେଟ୍ ହାସଲ କରିଛନ୍ତି ସିରାଜ। ତେବେ ଏଥିରୁ ସେ 6ଟି ୱିକେଟ୍ ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ହିଁ ହାସଲ କରିଥିଲେ। ତେବେ ଏହା ସହିତ ମୋଟ 8ଟି ପାଦ ଉପରକୁ ଉଠି ସିଧା 1 ନମ୍ବର ସ୍ଥାନରେ ଏଣ୍ଟ୍ରି କରିଛନ୍ତି ମହମ୍ମଦ ସିରାଜ।